କଟକ କମିଶନରେଟ ପୋଲିସର ଜବତ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମରେ ବିଭିନ୍ନ ଥାନାମାନଙ୍କରୁ ଜବତ ହୋଇଥିବା ଚୋରି ଗାଡ଼ିଗୁଡ଼ିକୁ ତାହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ସହରର ବିଭିନ୍ନ ଥାନାମାନଙ୍କରେ ଗତ କିଛି ଦିନ ଭିତରେ ଜବତ ହୋଇଥିବା ଚୋରା ବାଇକ୍, ସ୍କୁଟି, ଆକ୍ଟିଭା ଏବଂ ସାଇକେଲଗୁଡ଼ିକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ହସ୍ତାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମାଲିକମାନଙ୍କୁ ଫେରାଯାଇଛି। କାର୍ଯ୍ୟକ୍ରମରେ 37ଟା ଗାଡ଼ି ଥିବାବେଳେ 7ଟି ସାଇକେଲ ସାମିଲ ଥିଲା। ଯେଉଁ ବ୍ୟକ୍ତି ବିଭିନ୍ନ ମାର୍କେଟିଂ କରିବା ସମୟରେ ନିଜ ଗାଡ଼ି ରଖି ଯାଇଥାନ୍ତି ଏବଂ ଟିକିଏ ଅସାବଧାନତା ଯୋଗୁଁ ଏହି ସମୟରେ ଲୁଟେରାମାନେ ଆଖି ପିଛୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେଇଥାନ୍ତି। ତେବେ ପୋଲିସ ଏ ଦିଗରେ ତଦନ୍ତ କରି ଲୁଟେରାମାନଙ୍କୁ କାବୁ କରିବାରେ ସଫଳତା ହାସଲ କରେ। ଲୁଟେରାମାନଙ୍କଠାରୁ ଜବତ କରାଯାଇଥିବା ଗାଡ଼ିର ପ୍ରକୃତ ମାଲିକଙ୍କ ସମ୍ପର୍କରେ ଯାଞ୍ଚ କରାଯାଇ ମାଲିକଙ୍କୁ ଚାବି ସହ ଗାଡ଼ିଗୁଡ଼ିକୁ ହସ୍ତାନ୍ତର କରାଯାଇଥାଏ। ତେବେ ଚଳିତ ବର୍ଷ ମୋଟ 102ଟି ଚୋରି ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆଜି 37ଟି ବାଇକ୍ और 7ଟି ବାଇସିକଲ ଛୁଆମାନଙ୍କର ସେଇଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି। ଟୋଟାଲ ଏ ବର୍ଷରେ ଆମେ 102ଟା ବାଇକ୍ ରିକଭରି କରିସାରିଛୁ। ଆଉ ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, जो କି ବାଇକ୍ और ମୋବାଇଲ ଯେଉଁ ଚୋରି ହେଉଛି ତାକୁ ଅତି ଶୀଘ୍ର ରିକଭରି ସେମାନେ କରିପାରିବେ। ସେମାନେ ଏକ୍ସପର୍ଟ ହେଇଯାଇଛନ୍ତି। ଯେବେ ବି କିଛି ଚୋରି ରିପୋର୍ଟ ହେଉଛି, ଇମିଡ଼ିଏଟଲି ଥାନାକୁ ଯାଇକି ସେ ଟିମ୍ ପହଞ୍ଚୁଛି। ସେଇଠି ଯାଇକି ଆମର ଥାନାର ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କୁ ସେମାନେ ଯେଉଁ ଆମର ଟିମ୍ ଅଛି ଆସିଷ୍ଟ କରୁଛି। ୟା ଭିତରେ CCTV footage କାଢ଼ିବା, ଆମର ଯେଉଁ ଡେଟାବେସ୍ ଅଛି ତାକୁ ଚେକ୍ କରିବା ଆଉ ବିଭିନ୍ନ କାମ ସେମାନେ କରୁଛନ୍ତି, ଯାହାଫଳରେ କି ଆମର ବାଇକ୍ ରିକଭରି ସଂଖ୍ୟା ବଢ଼ିଛି और ଆମର ଯେଉଁ ବାଇକ୍ ରିକଭରିର ଯେଉଁ ଟାଇମ୍ ଅଛି ସେ ଟାଇମ୍ ବି ବହୁତ କମିଯାଇଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।